ଦେଖିବାକୁ କେମିତି ଜାପାନର ସବୁଠାରୁ ଛୋଟ ସହର? ସହରରେ କେତେ ଲୋକ ବାସ କରନ୍ତି? କ'ଣ ସବୁ ସୁବିଧା ରହିଛି ଏହି ସହରରେ? ପର୍ଯ୍ୟଟକମାନଙ୍କ ପାଇଁ ଏଠାରେ କ'ଣ ସବୁ ବ୍ୟବସ୍ଥା ରହିଛି? ସହରର ଇତିହାସ ଓ ଭୌଗୋଳିକ ସ୍ଥିତି ସମ୍ପର୍କରେ କ'ଣ ରହିଛି ରୋଚକ କଥା, ଦେଖିବା ଏହି ରିପୋର୍ଟରେ।
ସମୁଦ୍ର ଭିତରେ ସବୁଜ ପାହାଡ଼, ସତେ ଯେମିତି ପ୍ରକୃତି ଏଠି ଲୁଚକାଳି ଖେଳୁଛି। ଯଦି ଆକାଶ ମାର୍ଗରୁ ଏହି ଦ୍ୱୀପକୁ ଅବଲୋକନ କରାଯାଏ, ତେବେ ଜୁରାସିକ୍ ପାର୍କରେ ଆପଣ ନିଜକୁ ପାଇବା ଭଳି ମନେ ହେବ। ଜୁରାସିକ୍ ପାର୍କର ଭ୍ରମ ସୃଷ୍ଟି କରୁଥିବା ଓଗୋଶିମା ଦ୍ୱୀପ ହେଉଛି ଜାପାନର ରାଜଧାନୀ ଟୋକିଓର ଏକ ଅଂଶ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଓଗୋଶିମା ଦ୍ୱୀପ ଫିଲିପାଇନ୍ ସମୁଦ୍ରରେ ଅବସ୍ଥିତ ଆଗ୍ନେୟଗିରିରୁ ଆପେ ଆପେ ତିଆରି ହୋଇଥିବା ଦ୍ୱୀପ ଓଗୋଶିମା। ହେଲେ ଦ୍ୱୀପ ପର୍ଯ୍ୟଟକଙ୍କ ପାଇଁ ଭୂସ୍ୱର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଚାରିଆଡ଼େ ପାଣି ଆଉ ପାଣି, ମଝିରେ ଏକ ଘଞ୍ଚ ଜଙ୍ଗଲ ମଧ୍ୟରେ ଏକ ଛୋଟ ସହର। ଓଗୋଶିମା ଦ୍ୱୀପ ମଧ୍ୟରେ ଚଳଚଞ୍ଚଳ ଜାପାନର ସବୁଠାରୁ କ୍ଷୁଦ୍ର ସହର ଓଗୋଶିମା ଦ୍ୱୀପ। ଏ ଦ୍ୱୀପ ଏମିତି ସାଧାରଣ ଦ୍ୱୀପ ବି ନୁହେଁ। ଘଞ୍ଚ ଜଙ୍ଗଲ ଦ୍ୱାରା ପରିବେଷ୍ଟିତ ଏହି ଦ୍ୱୀପ ଫିଲିପାଇନ୍ ସମୁଦ୍ର ମଧ୍ୟରେ ଏକ ସୁନ୍ଦର ଟାପୁ ସଦୃଶ ଏହି ଦ୍ୱୀପ। ଆଗ୍ନେୟଗିରି ଦ୍ୱାରା ସୃଷ୍ଟି ହୋଇଥିବା ଏହି ଦ୍ୱୀପ କାଳକ୍ରମେ ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ଛୋଟ ସବୁଜ ସହରକୁ ଘେରି ରହିଛି ମାରୁୟାମା ଆଗ୍ନେୟଗିରି, ଏକ ବୃତ୍ତାକାର ପାହାଡ଼, ଯାହାକି ଆପଣଙ୍କୁ ଜୁରାସିକ୍ ପାର୍କର ଅନୁଭୂତି ଆଣିଦେବ। ସମୁଦ୍ର କୂଳରେ ଏକ ସୁନ୍ଦର ଜଙ୍ଗଲ। ସେଣ୍ଟ୍ରାଲ ଟୋକିଓ ଠାରୁ 358 କିଲୋମିଟର ଦୂରରେ ଅବସ୍ଥିତ ଓଗୋଶିମା ଦ୍ୱୀପ। ଆକାଶ ମାର୍ଗରୁ ଏହି ଦ୍ୱୀପଟିର ସୌନ୍ଦର୍ଯ୍ୟ ଅତୀବ ମନୋରମ। ସମୁଦ୍ର ପତନଠାରୁ ପ୍ରାୟ 200 ମିଟର ଉଚ୍ଚରେ ଅବସ୍ଥିତ ଏ ଦ୍ୱୀପ ସହର। ହେଲେ ଦ୍ୱୀପ ସହରକୁ ଯିବା ଏତେ ସହଜ ବି ନୁହେଁ, କାରଣ ଓଗୋଶିମା ଦ୍ୱୀପକୁ ଯାଆସ କରିବାର କୌଣସି ସିଧା ରାସ୍ତା ନାହିଁ। ଏ ଦ୍ୱୀପରେ କୌଣସି ଏୟାରପୋର୍ଟ ମଧ୍ୟ ନାହିଁ। ସେଣ୍ଟ୍ରାଲ ଟୋକିଓରୁ ଉଡ଼ାଜାହାଜରେ ହାଚିଜୋଜିମାକୁ ଆସିଲେ ଏଇଠାରୁ 70 କିଲୋମିଟର ଦୂର ହେଉଛି ଓଗୋଶିମା ଦ୍ୱୀପ। ଏଠାକୁ ଯିବାକୁ ହେଲେ ହେଲିକପ୍ଟର କିମ୍ବା ବୋଟ୍ ହିଁ ଏକମାତ୍ର ମାଧ୍ୟମ। କିନ୍ତୁ ଯେତେବେଳେ ସମୁଦ୍ର ଅଶାନ୍ତ ହୋଇଯାଏ ଏବଂ ପବନର ବେଗ ପ୍ରଖର ହୁଏ, ସେତେବେଳେ ବୋଟ୍ ସେବାକୁ ବାତିଲ କରିଦିଆଯାଏ।
ଜାପାନର ରହସ୍ୟମୟ ଓଗୋଶିମା ଦ୍ୱୀପ। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଯେଭଳି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ, ସେପରି ଏଠାକାର ଲୋକଙ୍କ ଜୀବନଶୈଳୀ ମଧ୍ୟ ବେଶ୍ ନିଆରା। ପୂର୍ବରୁ ଓଗୋଶିମା ଦ୍ୱୀପରେ ଅନେକ ଥର ଅଗ୍ନି ଉଦ୍ଗୀରଣ ହୋଇଥିଲା। ଶେଷ ଥର 1785 ମସିହାରେ ଏଠାରେ ହୋଇଥିବା ବଡ଼ ଧରଣର ଅଗ୍ନି ଉଦ୍ଗୀରଣ ଯୋଗୁଁ ପ୍ରାୟ 140 ଜଣ ଲୋକ ପ୍ରାଣ ହରାଇଥିଲେ।
ଜାପାନର ରହସ୍ୟମୟ ସହର ଓଗୋଶିମା। ଏ ଦ୍ୱୀପରେ ବସବାସ କରନ୍ତି ଏକ ଛୋଟ ସମ୍ପ୍ରଦାୟ, ଯେଉଁମାନେ ପରସ୍ପରର ଖୁବ୍ ନିକଟତର। ସହରରେ ମାତ୍ର 160 ଜଣ ବାସିନ୍ଦା। ଲୋକଙ୍କର ଜୀବନଶୈଳୀ ଖୁବ୍ ସରଳ ଏବଂ ମାର୍ଜିତ। ଅନ୍ୟ ସହର ଭଳି ଏଠାରେ ରହିଛି ଏକ ପୋଷ୍ଟ ଅଫିସ, ପାୱାର ପ୍ଲାଣ୍ଟ, ମୁଖ୍ୟ ସଡ଼କ, ଟ୍ରାଫିକ୍ ଲାଇଟ୍, ଭେଣ୍ଡିଂ ମେସିନ୍ ଏବଂ ଅପେକ୍ଷା ଗୃହ। ଏହି ସହରର ଖାଦ୍ୟ ରୁଚିପୂର୍ଣ୍ଣ। ସୋଚୁ ନାମକ ମଦ ପାଇଁ ଓଗୋଶିମା ସହର ଖୁବ୍ ପ୍ରସିଦ୍ଧ। ସନ୍ଧ୍ୟା 6ଟାରୁ ଖୋଲିଥାଏ ମୋଞ୍ଜିଲ ଜାକିଆ ବାର୍। ଓଗୋଶିମା ଦ୍ୱୀପକୁ ବୁଲି ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ରହିବାର ବ୍ୟବସ୍ଥା ବି ରହିଛି। ଲଜିଂ ବ୍ୟବସ୍ଥା ସୀମିତ ଥିବାରୁ ଆପଣଙ୍କୁ ଅତି କମ୍ରେ ଏକ ମାସ ପୂର୍ବରୁ ରୁମ୍ ରିଜର୍ଭ କରିବାକୁ ପଡ଼ିବ। ଏ ଦ୍ୱୀପ ସହରରେ କୌଣସି ରେଷ୍ଟୁରାଣ୍ଟ ନାହିଁ, କିନ୍ତୁ ଏଠାକାର ଖାଦ୍ୟ ଖୁବ୍ ସୁସ୍ୱାଦୁ, ଯାହା ଆପଣଙ୍କୁ ଏହି ଦ୍ୱୀପ ସହର ବୁଲିବାକୁ ଭରପୁର ଖୋରାକ ବି ଯୋଗାଇବ। ରହସ୍ୟମୟ ସହର ଓଗୋଶିମା। ଏଠାକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ରହସ୍ୟମୟ ହେଉଛି ଏହି କ୍ରେଟର। ସମୁଦ୍ର ପତନଠାରୁ ପ୍ରାୟ 200 ମିଟର ଉଚ୍ଚରେ ଅବସ୍ଥିତ ଏହି କ୍ରେଟର ସହରର ନିମ୍ନ ଭାଗରେ ରହିଛି। ଆପଣଙ୍କୁ ଏହି ସୁଦୀର୍ଘ ଟନେଲ ମଧ୍ୟ ଦେଇ ଏହି କ୍ରେଟର ପାଖରେ ପହଞ୍ଚିବାକୁ ପଡ଼ିବ। ଜଙ୍ଗଲ ଆଚ୍ଛାଦିତ ମାରୁୟାମା ଆଗ୍ନେୟଗିରି। ବହୁତ କମ୍ ଲୋକ ଏଠାରେ ବସବାସ କରନ୍ତି। ଏଠାରେ ହ୍ୟୁମିଡିଟି ସ୍ତର ଅଧିକ ଥିବାରୁ ଖରାଦିନରେ ବହୁତ ଗରମ ବି ହୋଇଥାଏ। ମାରୁୟାମାର ଏହି କେନ୍ଦ୍ରସ୍ଥଳ ବହୁତ ବିପଜ୍ଜନକ। ମାରୁୟାମା ଆଗ୍ନେୟଗିରି ପାଖରେ ଏକ ଭଲକାନିକ୍ ଷ୍ଟିମର ରହିଛି, ଯେଉଁଠାରେ ଲୋକଙ୍କ ପାଇଁ ରୋଷେଇର ବ୍ୟବସ୍ଥା ବି ରହିଛି। ଏହି ଷ୍ଟିମରରେ ମାଛ, ପନିପରିବା, ଅଣ୍ଡା ସିଝାଇବା ସହିତ ଷ୍ଟିମ୍ କେକ୍ ପ୍ରସ୍ତୁତ କରାଯାଇପାରିବ। ବୈଜ୍ଞାନିକମାନେ ଓଗୋଶିମାକୁ ଏକ ଆଗ୍ନେୟଗିରି ଦ୍ୱୀପ ବୋଲି କହିଥାନ୍ତି। ଏଠାରେ ଏକ ବ୍ରିଜ୍ ମଧ୍ୟ ନିର୍ମାଣ କରାଯାଇଛି। ଏହି ଜଙ୍ଗଲ ହିଁ ଏହି ଦ୍ୱୀପ ସହରର ଇତିହାସ। ଓଗୋଶିମାରେ ସନ୍ଧ୍ୟା ସମୟ ବେଶ୍ ଉପଭୋଗ୍ୟ। ଏଠାରେ ପ୍ରସ୍ତୁତ ଚିକେନ୍ ସୁପ୍ ଖୁବ୍ ସୁସ୍ୱାଦୁ ବୋଲି ପର୍ଯ୍ୟଟକମାନେ କୁହନ୍ତି। କେହି କେହି ଏଠାରେ କ୍ୟାମ୍ପ ମଧ୍ୟ ବସାଇଥାନ୍ତି। ଏହା ହେଉଛି ଓଗୋଶିମାର ବନ୍ଦର। ଏ ଦ୍ୱୀପର ଚାରିପାଖେ କୌଣସି ସମୁଦ୍ର ତଟ ଦେଖିବାକୁ ମିଳେନି, କିନ୍ତୁ ଏଠାରେ ମାଛ ଧରିବାର ମଜା କିନ୍ତୁ କିଛି ଅଲଗା।
ପ୍ରକୃତିର ଅବଦାନ ଓଗୋଶିମା ଦ୍ୱୀପ। ଏଠି ବୁଲିବାର ଅନୁଭୂତି ଖୁବ୍ ନିଆରା। ଏଠାକୁ ଆସୁଥିବା ପର୍ଯ୍ୟଟକ ଏଭଳି ପରିବେଶରେ ଦିନେ କିମ୍ବା 2 ଦିନ ସମୟ ବିତାଇଥାନ୍ତି। ଆଉ ଯେତେବେଳେ ଆକାଶ ନିର୍ମଳ ଥାଏ, ଏହି ଦ୍ୱୀପ ସହର ଭୂସ୍ୱର୍ଗ ଭଳି ମନେ ହୋଇଥାଏ। Bureau report, OTV.